ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଏଠି ଝିଅକୁ ପୁରା ଜ୍ୱର ହେଇଯାଇଛି। ଟିଚର୍ସ ଡେ ସ୍କୁଲରୁ ଆସିଲା ପରେ ପୁରା ତାକୁ ଜ୍ୱର କେଉଁ ଟାଇପ୍ର ଆସିଛି। ସେ ମାନେ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ବି ତା'ର ପ୍ୟାସେନ୍ସ ନାହିଁ, ସେଲିବ୍ରେସନ୍ କରିବା ପାଇଁ ଟିଚର୍ସ ଡେ। ଆଉ ଫିର୍ ବି ସେ ବାଧ୍ୟ ହେଇକି ଯାଇଛି ମଧ୍ୟ। ସେ ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା କ୍ଲିପ୍ଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଦେଖନ୍ତୁ ତାକୁ କେତେ ଜୋରରେ ଜ୍ୱର, ତାକୁ ମୁହଁ ଫୁହଁ ପୁରା ଫୁଲିକି ଥଣ୍ଡାରୁ ପୁରା ମାନେ ସେ ବସିବା ପାଇଁ ବି ତା'ର ପେସେନ୍ସ ନାହିଁ। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବେବି ତାକୁ ଗେଲ କରିଦେଉଛି। ତା ଦିଦିର ଦେହ ଭଲ ନହେଲେ କି ଦେହ ଖରାପ ହେଲେ ତାକୁ ଟୋଟାଲି ଆଦୌ ହିଁ ଜମା ଭଲ ଲାଗେନି। ସେଥିପାଇଁ ସେ ତା ଦିଦିକୁ ଗେଲ କରିଦେଉଛି, କାହିଁ ଦିଦି ଉଠୁନି, କାହିଁ ମୋ ସହିତ କଥା ହେଉନି, କାହିଁ ମୋ ସହିତ ଖେଳୁନି, ଏମିତି ତାର ଫିଲିଙ୍ଗସ୍। ଛୋଟ ଛୁଆ ଯେହେତୁ ମୁଁ ଦେଖୁଛି ତାକୁ ଜ୍ୱରଟା ଅଛି, କେତେ ଜ୍ୱର ଅଛି। ସିଏ କହୁଛି, ମୋଠୁ ସମସ୍ତେ ଡିଷ୍ଟାନ୍ସରେ ରୁହ ଆଉ ମୋ ସହିତ କେହି ଲାଗନି, ମୋତେ କେହି କିଛି କୁହନି, ମୁଁ ଶାନ୍ତିରେ ଟିକେ ରେଷ୍ଟ ନିଏ। ଚାଲନ୍ତୁ ଦେଖନ୍ତୁ, ଏଠି ବେବିର ଥଣ୍ଡାରୁ କାନ ଟାଣୁଥିଲା ନା କ'ଣ, ତା ପାପା ଭିଡ଼ିଓ କରୁଛନ୍ତି। କିନ୍ତୁ ମୁଁ ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଛୋଟ ପିଲାଙ୍କର କାନ ଟାଣିଲେ ନା ଆପଣ ଟିକେ ତେଲ ଉଷୁମ କରିକି, ସୋରିଷ ତେଲ ଜଷ୍ଟ ଟିକେ, ଜଷ୍ଟ ହାଲକା ଫୁଲକା ଗରମ ହେବ, ନଖ ଉଷୁମ ଯେଉଁଟା କହନ୍ତି, ସେଟା କରିକି ହିଁ ପିଲାଙ୍କ କାନରେ ପକେଇଲେ ପିଲାଙ୍କୁ ଟିକେ ଆରାମ ଲାଗେ ଆଉ କାନ ଟାଣେ ନା। ଥଣ୍ଡାରୁ ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ହୁଏ, ମୁଁ ଜାଣିଛି, ମମି ମାମା ବି କହନ୍ତି। ମୁଁ ଭିଡ଼ିଓଟି ପ୍ରଥମ
A few moments later.
କୁଆଡ଼େ ହଠାତ୍ ବାହାରିଲୁ ବାବାଙ୍କର ମୋର। ଆପଣମାନେ ଭିଡ଼ିଓ
କୁଆଡ଼େ ଯିବି?
କିନ୍ତୁ କ୍ଲାଇମେଟ୍ କେତେ ସୁନ୍ଦର ଅଛି, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ପୁରା କ୍ଲାଉଡ଼ି କ୍ଲାଉଡ଼ି ଲାଗୁଛି, ପୁରା ମସ୍ତ ଭ୍ୟୁ ଆସୁଛି ନା। ଚାଲିଲୁ, ହଁ ଚାଲିଲୁ। ଆପଣମାନେ ଭିଡ଼ିଓ ଶେଷରେ ଜାଣିପାରିବେ। ଦେଖନ୍ତୁ, ଆକାଶଟାକୁ ଦେଖେଇ ଦେଉଛି ଆପଣଙ୍କୁ। ଆପଣମାନେ ଭିଡ଼ିଓ ଶେଷରେ ଜାଣିପାରିବେ। ଯଦି ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଆପଣ ଦେଖିଲେଣି, ଏପର୍ଯ୍ୟନ୍ତ ଆସିଲେଣି ଭିଡ଼ିଓରେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବେବି ଏଠି ସେରେଲାକ୍ସ ଖାଇକି ମେଡ଼ିସିନ ଖାଇବା ପାଇଁ ବସି ପଡ଼ିଛି। ବି ହେଇଗଲା। ଆଉ ଝିଅକୁ ଆକ୍ଚୁଆଲି ଟିଚର୍ସ ଡେରେ ବି ତାକୁ ଦୃଷ୍ଟି ଜ୍ୱର ହେଇଥିଲା, କିନ୍ତୁ ବେବିକୁ ବି ସେମିତି ଦୃଷ୍ଟି ଜ୍ୱର ହେଇଯାଇଥିଲା। କିନ୍ତୁ ଫିର୍ ବି ମୁଁ ଯାହା ଦୃଷ୍ଟି ଜ୍ୱର ହେଲେ ବି ଆମେ ତାକୁ ତ ମେଡ଼ିସିନ ହିଁ ଅବଭିୟସଲି ଦେବା ଦରକାର। ଜ୍ୱରଟା କମିଲାନି, ମୁଁ ସେଥିପାଇଁ ବାଧ୍ୟ ହେଇକି ମେଡ଼ିସିନ ଦେଲି। ଆଉ ଆକ୍ଚୁଆଲି ହୋମିଓପାଥି ମେଡ଼ିସିନ ହିଁ ଦିଆଯାଉଛି ବେବିକୁ, ଯେହେତୁ ମେଡ଼ିସିନ ସେ ଜମା ଖାଉନି, ବ୍ଲାକ୍ କଲର୍ ହେଲେ ସେ ଖାଇବନି, ଏଇ ଟାଇପ୍ର ପ୍ରୋବ୍ଲେମ୍ କରାଏ ବୋଲି ମୁଁ ତାକୁ ହୋମିଓପାଥି ହିଁ ଦେଉଛି। Thank you.